ଫିଫା ବିଶ୍ୱକପ୍ ଫାଇନାଲରେ ଚିତ୍ତାକର୍ଷକ ମ୍ୟାଚ୍ରେ ଗତଥରର ବିଜେତା ଫ୍ରାନ୍ସକୁ ହରାଇ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ଏଥିସହ ଦୀର୍ଘ 36 ବର୍ଷ ପରେ ବିଶ୍ୱକପ୍ ଟାଇଟଲ ହାସଲ କରିଛି ଆର୍ଜେଣ୍ଟିନା। ସୁପର ସଣ୍ଡେରେ ସୁପର ମ୍ୟାଚ୍ରେ ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ଫ୍ରାନ୍ସକୁ ହରାଇ ରେକର୍ଡ କରିଛି ଆର୍ଜେଣ୍ଟିନା। ଏହି ବିଜୟ ସହ ଲିଓନେଲ ମେସିଙ୍କ ଦୀର୍ଘଦିନର ସ୍ୱପ୍ନ ପୂରା ହୋଇଛି। ଏପଟେ ଫ୍ରାନ୍ସ ଖେଳାଳି ଏମ୍ବାପେଙ୍କ ଚମତ୍କାର ହ୍ୟାଟ୍ରିକ୍ ଗୋଲ୍ ସତ୍ତ୍ୱେ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। କିନ୍ତୁ ଚଳିତ ବିଶ୍ୱକପ୍ରେ ସର୍ବାଧିକ 8 ଗୋଲ୍ କରିବାର ରେକର୍ଡ ତାଙ୍କ ନାଁରେ କରିଦେଇଛନ୍ତି ଏମ୍ବାପେ। ଫ୍ରାନ୍ସର ତୃତୀୟ ଟାଇଟଲ ଆଶା ପୂରଣ ହୋଇନଥିବା ବେଳେ ମ୍ୟାଚ୍ ଜିତି ତୃତୀୟ ଟାଇଟଲ ହାସଲ କରିଛି ଫ୍ରାନ୍ସ। ରଙ୍ଗାରଙ୍ଗ ଉଦ୍ଯାପନୀ କାର୍ଯ୍ୟକ୍ରମ ପରେ ଗତକାଲି ସନ୍ଧ୍ୟା 8:30ରେ ଆରମ୍ଭ ହୋଇଥିଲା ମ୍ୟାଚ୍। 36 ମିନିଟ୍ ସମୟରେ ମେସି ପ୍ରଥମ ପେନାଲ୍ଟି ଗୋଲ୍ ଦେଇ ଦଳକୁ 1-0ରେ ଆଗୁଆ କରିଥିଲେ। ଏହାର କିଛି ସମୟ ପରେ ମେସିଙ୍କ ସହାୟତାରେ ଆଉ ଏକ ଗୋଲ୍ ଦେଇଥିଲା ଆର୍ଜେଣ୍ଟିନା। ପ୍ରଥମାର୍ଦ୍ଧରେ ଆର୍ଜେଣ୍ଟିନା 2-0ରେ ଅଗ୍ରଣୀ ରହିଥିଲା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଏମ୍ବାପେ ଏବଂ ଫରୱାର୍ଡ ଗିରୋ ଗୋଲ୍ ବ୍ୟବଧାନକୁ ହ୍ରାସ କରିବାକୁ ଆଟାକିଂ ଖେଳିଥିଲେ। ତେବେ 80 ମିନିଟ୍ ସମୟରେ ଫ୍ରାନ୍ସ ପକ୍ଷରୁ ଏକ ପେନାଲ୍ଟି ଗୋଲ୍ ଦେଇଥିଲେ ଏମ୍ବାପେ। ଏହାର ଗୋଟିଏ ମିନିଟ୍ ଭିତରେ ଆଉ ଏକ ଗୋଲ୍ କରିଥିଲେ ଏମ୍ବାପେ। ଫଳରେ ଉଭୟ ଟିମ୍ ବରାବର ସ୍ଥିତିକୁ ଆସିଯାଇଥିଲେ। ହେଲେ 108 ମିନିଟ୍ରେ ମେସି ଆଉ ଏକ ଗୋଲ୍ ଦେଇ ଆର୍ଜେଣ୍ଟିନାକୁ 3-2ରେ ଆଗୁଆ କରିଥିଲେ। ପରେ 117 ମିନିଟ୍ରେ ଏମ୍ବାପେ ଆଉ ଏକ ପେନାଲ୍ଟି ଗୋଲ୍ କରି 3-3ରେ ସ୍ଥିତି ବରାବର କରିଥିଲେ। ଅତିରିକ୍ତ ସମୟରେ କୌଣସି ଫଳାଫଳ ନ ବାହାରିବାରୁ ଶେଷରେ ପେନାଲ୍ଟି ସୁଟ୍ଆଉଟ୍ରେ ବିଜୟୀ ହୋଇଥିଲା ଆର୍ଜେଣ୍ଟିନା।
मैं बोल नहीं सकता, मेरे को मैं एक्सप्रेस नहीं कर सकता इस चीज़ का वेट कितने दिनों से किया, कितने दिनों से। और आज जो मैच हुआ, मेरा हार्ट अटैक होने वाला था और कुछ ही देर में। मैं बोल नहीं सकता कितना खुश हूँ। Vamos Argentina, vamos Argentina, Messi you rock. आपको ये डिजर्व था, ये डिजर्व था, ये लिखा हुआ था। बहुत ही बहुत ही खुश।
প্রচন্ড টেনশনে ছিলাম, মানে প্রত্যেকটা গোল খেতে উত্তেজনা হচ্ছিল, এই জিতবো মনে হচ্ছিল, আবার ওরা গোল দিচ্ছে। লাস্টে জিতে দারুণ লেগেছে, দারুণ। আমরা জানতাম জিতবে এবং জিতেছে শেষমেশ। ও মেসি, মেসি, একদম ফুল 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 সেলিব্রেশন তো বানতাই হ্যায়, বাড়ি গিয়ে ফুল টু সেলিব্রেশন হবে।
Are very, very happy because the Argentine people need this or that World Cup. Because in the actuality the Argentine people is not happy, but with this World Cup the Argentine people, I think, is very, very happy for Messi, for Di Maria, for Dibu Martinez, because he's the best goalkeeper in the world.